ଧର୍ମଶାଳା ଓ ରସୁଲପୁର ବ୍ଲକ ପରିସରରେ ପୂର୍ବତନ ବିଧାୟକ କଳ୍ପତରୁ ଦାସଙ୍କ ପ୍ରତିମୂର୍ତ୍ତି ଉଚ୍ଛେଦକୁ ନେଇ ଜୋର ଧରିଲା ଦାବି। ଧର୍ମଶାଳା ବିଜେପି ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଏକ ଦାବିପତ୍ର ଦେବା ପରେ ଏବେ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ମଧ୍ୟ ସମାନ ଢଙ୍ଗରେ ଜିଲ୍ଲାପାଳଙ୍କ ପାଖରେ ଦାବି ଜଣାଇଛନ୍ତି। ତାଙ୍କର କହିବା କଥା, ଓଡ଼ିଶା ସରକାରଙ୍କ ସର୍ବସାଧାରଣ ସ୍ଥାନ ଜବରଦଖଲ ଆଇନ 1972 ଆଧାରରେ ଧର୍ମଶାଳା ବ୍ଲକ ଏବଂ ରସୁଲପୁର ବ୍ଲକରେ ସ୍ଥାପିତ ପୂର୍ବତନ ବିଧାୟକ କଳ୍ପତରୁ ଦାସଙ୍କର ପ୍ରତିମୂର୍ତ୍ତି ବେଆଇନ, ଆଉ ଏହା କାହିଁକି ଉଚ୍ଛେଦ ନ ହେବ ବୋଲି ତାଙ୍କ ଦାବିପତ୍ର ଜଣାଇଛନ୍ତି। ଧର୍ମଶାଳାର କିଛି ଜନସାଧାରଣ ଏ ସଂକ୍ରାନ୍ତରେ ତାଙ୍କ ନିକଟରେ ଅଭିଯୋଗ କରିବା ସହ ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି। ତେଣୁ ଏ ସଂକ୍ରାନ୍ତରେ ଜିଲ୍ଲାପାଳ ତଦନ୍ତ କରିବା ସହ ଧର୍ମଶାଳା ଓ ରସୁଲପୁର ବ୍ଲକ ପରିସରରୁ ଉଚ୍ଛେଦ କରିବା ପାଇଁ ଦାବି ଜଣାଇଛନ୍ତି। ଏଠାରେ ସୂଚନାଯୋଗ୍ୟ, ଗତ କାର୍ଗିଲ ବିଜୟ ଦିବସ ଉପଲକ୍ଷେ ବିଜେପି ପକ୍ଷରୁ ଧର୍ମଶାଳାରେ ଏକ ସଭାରେ ଏହି ସମାନ କଥା ମଧ୍ୟ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଦୋହରାଇଥିଲେ। ତାଙ୍କର କହିବା କଥା, ଧର୍ମଶାଳା ବ୍ଲକରେ 10ରୁ ଉର୍ଦ୍ଧ୍ୱ ଯବାନ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ବେଳେ ସରକାରୀ ସ୍ଥାନରେ କାହିଁକି ପ୍ରତିମୂର୍ତ୍ତି ସ୍ଥାପନ ହେବ ବୋଲି ପ୍ରଶ୍ନ କରିଥିଲେ। ଏପରିକି ସ୍ୱର୍ଗତ କଳ୍ପତରୁ ଦାସ କ'ଣ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ କି ଗଣମାଧ୍ୟମରେ ପ୍ରଶ୍ନ କରିଥିଲେ। ଏବେ ସମସ୍ତଙ୍କ ନଜର ହିମାଂଶୁ ସାହୁଙ୍କ ଏହି ଅଭିଯୋଗ ଉପରେ ଜିଲ୍ଲାପାଳ କ'ଣ ପଦକ୍ଷେପ ନେଉଛନ୍ତି। Bureau report, Jajpur news.